ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ସାଙ୍ଗମାନେ, ଆମେ ଆଜି କଦଳୀକୁ କିପରି ଆମେ ଅଧିକ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିପାରିବା, ଗୋଟେ ସପ୍ତାହ ଯେମିତି ଆମେ କଦଳୀକୁ ରଖିପାରିବା, ସେ ଭିଡ଼ିଓ ଦେଖିବା। ଭିଡ଼ିଓ ଦେଖିବା ପୂର୍ବରୁ ଆପଣମାନଙ୍କ ଭିତରୁ ଯେଉଁମାନେ ବି ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିବ। ଆସନ୍ତୁ ଆମେ କଦଳୀକୁ କିପରି ଅଧିକ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବା ଦେଖିବା। ଟିପ୍ସ ନମ୍ବର 1 ହେଉଛି ମୋର କଦଳୀକୁ ନେଇକି। କଦଳୀ ଆମେ ଯେତେ ଅଧିକ ପରିମାଣ ନେଇ ଆସିଥାନ୍ତି, କଦଳୀକୁ ଆମେ କିପରି ଅଧିକ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିପାରିବା। କଦଳୀ ଆମର 2-3 ଦିନ ରହିଲେ କଦଳୀ ଆମର ପାଚି ଯାଇଥାଏ। ଆମେ ପ୍ରଥମେ କଦଳୀରୁ ଡେମ୍ଫକୁ ଅଲଗା କରିଦେବା। ଅଲଗା କରିକି ଆପଣମାନେ ପ୍ରଥମେ ସିଲଭର ପେପର୍ ନେଇଯାଆନ୍ତୁ। ସିଲଭର ପେପର୍ ନେଇକି କଦଳୀର ଡେମ୍ଫରେ ଆପଣମାନେ ଗୁଡ଼େଇ ଦିଅନ୍ତୁ। ଗୁଡ଼େଇ ଦେବା ଦ୍ୱାରା କଦଳୀ ଆଉ ଆମର ଜମାରୁ ପାଚିବ ନାହିଁ। କଦଳୀ ଆମର ଅଧିକ ଦିନ ଆପଣମାନେ କଦଳୀର ୟୁଜ୍ କରିପାରିବେ। ଦେଖନ୍ତୁ, ମୁଁ ଡେମ୍ଫରେ ଗୁଡ଼ାଇ ଦେଉଛି। ଆପଣମାନେ ଏଇଭଳି ଭାବରେ ଘରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ନିଶ୍ଚୟ କୁହନ୍ତୁ। ଆଉ ଆପଣମାନେ ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ନିଶ୍ଚୟ ଦେଖନ୍ତୁ ଆଉ ଲାଇକ୍ ମଧ୍ୟ ଗୋଟେ କରିଦିଅନ୍ତୁ। ଦେଖନ୍ତୁ, ମୁଁ ଏଠି ଦୁଇଟା କଦଳୀରେ ସିଲଭର ପେପର ଗୁଡ଼ାଇ ଦେଉଛି। ତାପରେ ମୁଁ ଆଉ ଦୁଇଟା କଦଳୀରେ ନ୍ୟୁଜ୍ ପେପର ଗୁଡ଼ାଇକି ଆପଣମାନଙ୍କୁ ଦେଖାଉଛି। ଆପଣମାନେ ନ୍ୟୁଜ୍ ପେପରରେ ଗୁଡ଼ାଇକି କଦଳୀରେ ରଖନ୍ତୁ। ଆପଣଙ୍କ ପାଖରେ ଯଦି ସିଲଭର ପେପର ନଥିବ, ଆପଣ ନ୍ୟୁଜ୍ ପେପର ଦ୍ୱାରା କଦଳୀର ଡେମ୍ଫ ଭାଗକୁ ଏଇଭଳି ଭାବରେ ଗୁଡ଼ାଇକି ରଖିଦିଅନ୍ତୁ। ଦେଖନ୍ତୁ, ମୁଁ ଆପଣମାନଙ୍କୁ କଦଳୀ ପେପର ଦ୍ୱାରା ଗୁଡ଼ାଇକି ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଏଇଭଳି ଭାବରେ ଘରେ ଆପ୍ଲାଏ କରନ୍ତୁ ଆଉ ମୋତେ କମେଣ୍ଟରେ ନିଶ୍ଚୟ କୁହନ୍ତୁ। ଆପଣମାନେ ଏଇଭଳି ଭାବରେ କଦଳୀକୁ ଗୋଟେ ସପ୍ତାହ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିପାରିବେ। ଆପଣମାନେ ଏଇଭଳି ଭାବରେ କଦଳୀକୁ ଷ୍ଟୋର୍ କରି ରଖନ୍ତୁ। ଦେଖନ୍ତୁ, ମୁଁ ନ୍ୟୁଜ୍ ପେପର ଗୁଡ଼ାଇ ଦେଲି। ତାପରେ ଆଉ ଗୋଟେ ନ୍ୟୁଜ୍ ପେପର ଗୁଡ଼ାଇକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଦୁଇଟା ସିଲଭର ପେପର ଗୁଡ଼ାଇ ଦେଲି ଆଉ ଦୁଇଟା ନ୍ୟୁଜ୍ ପେପର ଗୁଡ଼ାଇ ଦେଲି। ଆପଣମାନେ ଏଇଭଳି ଭାବରେ ଘରେ ଆପ୍ଲାଏ କରନ୍ତୁ। ଆସନ୍ତୁ, ଆଉ ଗୋଟେ ଟିପ୍ସ, ଆମେ କଦଳୀକୁ କିପରି ଏବେ ଆଉ ଗୋଟେ ଟିପ୍ସ ଆପଣମାନଙ୍କୁ ଦେଖାଉଛି, ଅଧିକ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିପାରିବେ। ଆପଣମାନେ କ'ଣ କରିବେ, ଗୋଟେ ଜାଗାରେ ପାଣି ଗୋଟେ ନେଇଯାଆନ୍ତୁ। ପାଣି ନେଇକି କଦଳୀର ଡେମ୍ଫ ସହ, କଦଳୀର ଡେମ୍ଫ ଖାଲି ପାଣିରେ ବୁଡ଼ିବ, ଏଇଭଳି ଭାବରେ ଘରେ ରଖନ୍ତୁ। ରଖିବା ଦ୍ୱାରା କଦଳୀ ଆପଣମାନେ ଅଧିକ ଦିନ କଦଳୀ ରଖିକି ୟୁଜ୍ କରିପାରିବେ। ଆପଣମାନେ ଏଇଭଳି ଭାବରେ ଆପ୍ଲାଏ କରନ୍ତୁ ଆଉ ମୋତେ କମେଣ୍ଟରେ ନିଶ୍ଚୟ କୁହନ୍ତୁ। ଆପଣମାନେ ଏଇଭଳି ଭାବରେ କଦଳୀକୁ ଅଧିକ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖନ୍ତୁ ଆଉ ମୋ ସହିତ ଯୋଡ଼ି ରହିଥାନ୍ତୁ। ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯେଉଁମାନେ ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଆପଣମାନଙ୍କ ସହିତ ଦେଖାହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all. ଆପଣମାନେ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ମୋ ସହିତ ଯୋଡ଼ି ରହିଥାନ୍ତୁ।